ପୁରା ରକ୍ତିଆ ସିଙ୍ଗିବେ। ଏଟା କୋଉଠି ଉଠିକି ଆଇଲା କି? ବର୍ତ୍ତମାନ ସାଙ୍ଗମାନେ, ଆମେ ଯିମୁ ଗୋଟେ ଜାଲ ବସେଇବା ପାଇଁ। ଦେଖିପାରୁଥିବେ କୋଉ ଫାସ ଜାଲ ଅଣା ହେଇଛି। ଆଉ ଦେଖିବା କେତେ କ'ଣ ମାଛ ଲାଗୁଛନ୍ତି ଏଇ ବିଲରେ। ବର୍ତ୍ତମାନ ଯିବା ଏଇ ବିଲ ଭିତରକୁ ମାଛ ଜାଲ ବସେଇବା ପାଇଁ। ଦେଖିପାରୁଥିବେ, ଦୁଇଟା ଜାଲ ଅଣା ହେଇଛି, ତାକୁ ନେଇକି ବସେଇବା। ଦେଖିବା ଫାସଟା ଏখাନେ ଦେଖିପାରୁଥିବେ, ବୁଢ଼ା ଆନ୍ଦି ଫାସ। ଆଉ ଗୋଟେ ଭିଡ଼ିଓ ପକେଇଛୁ, ଗୋଟେ ମାଗୁର ମାଛ ଲାଗିକି ଏଇଟା ମୋଟାଲିଟି ହେଇଥିଲା। ଆଉ ଏବେ ଆମେ ବସେଇବା, ଦେଖିବା 2 ଘଣ୍ଟା ପରେ ଆସିକି ଦେଖିବା କେତେ କ'ଣ ମାଛ ଲାଗୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଗୋଟେ ଭଲ ଲୋକେସନ୍ ଦେଖାହେଉଛି। କେଉଁ ଜାଗାରେ ବସେଇନେ ମାଛ ଲାଗିବେ, ସେ ଜାଗାକୁ ହିଁ ଯିବା। ଏଇଟା ଟିକେ ସଫା ଲାଗୁଛି, ଏଇଠି ବସିବା। ଏଇଠି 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 ଟିକେ ସଫା କରିଦଉନୁ, ସଫା କରିଦେ। ଏଇଠି ବସିନେ ଲାଗୁଛି ଲାଗିବେ। ଏଇଟା ହେଉଛି ପୋଖରୀଟା, ପୋଖରୀକି ବିଲଟା ଲାଗିଛି। ପୁରା ପାଣି ଦେଖିପାରୁଥିବେ, ପୁରା ପାଣି ପୁରା ମିଶି ଯାଇଛି ବିଲ ସହିତ ପୋଖରୀ। ଏଠି ଲାଗୁଛି ବସେଇନେ ଲାଗିବେ ମାଛ। ଯେତିକି ସବୁ ପୋଖରୀର ମାଛ ସବୁ ଉଠିକି ଆସିକି ଏଇ ବାଟେ ଯେତେବେଳେ ବିଲକୁ ଆସିବେ, ଏଇ ଜାଲରେ ହିଁ ସବୁ ଲାଗିବେ। ବସା ଏଇଠି। ଦେମି କଣି ଦେମି କି?
ନା ନା, ଅଛି ଅଛି।
ଆଉ ଏଇଟା କଣି ବନ୍ଧା ହେଇଛି, ସେଇଟା ଇଏ କରିଦେ ଟିକେ। ବର୍ତ୍ତମାନ ଜାଲର ସୁତୁଲିଟା ଖୋଲା ହେଉଛି। ଗୁରେଇ ହେଇଯାଇଥିଲା ଟିକେ, ଗୁରେଇ ହେଇଛି ନା କ'ଣ?
ଗୁରେଇ ହେଇଯାଇଛି ଟିକେ ଆଉ।
ଖୋଲ ଖୋଲ।
ଏଇଠି ଷ୍ଟାର୍ଟ କରିବା ତ?
ହଁ, ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଫିଟି ସାରିଛି ସୁତୁଲି। ଏବେ ଏଠି ବାନ୍ଧିବା କଳମର। ବାସ୍ ବାସ୍, ପୁରା ସାଇଜ୍ ବାନ୍ଧି, ଛିଣ୍ଡେଇ ପାରିବେନି। ଏଇଟା କୋଉ ଲାଗିବେ ପା ନା ମାଗୁର ଲାଗିବେ?
ମାଗୁର, କୋଉ, ଦେଢ଼ ହନ୍ଦିବା।
ସବୁ ଲାଗିବେ ତ?
ହଁ।
ଏଇଟା କରାଣ୍ଡି ଜାଲ ଆଣି ଚାଲ ବସିବା। ଏଇଟା ବସେଇ ସାରିଲା ପରେ କରାଣ୍ଡି ଜାଲଟା ଆଣି ବସିବା। ଛାଣ୍ଟ ଭଲ କର, ଛାଣ୍ଟ।
ଜାଲଟା ଟିକେ ଗଡ଼ିଆ ଦବା କି?
ବାସ୍। ହେଁ, ନା, ହାଣ ଦେ ନା, ଦେଇଦବା ଏଇ ଗୋଟା ଭିତରୁ।
ନା, ସେ
ବିଲ ଥାଉ, ବିଲ ଥାଉ। ସଫା ମାରିକି ଇଏ କରିଦେ। ବାସ୍, ସେଇ କନାଲି ବାନ୍ଧେ, ଖାଲି ଘାଇ ଚାପି ଦବୁ, ତାପରେ ସଇଲା। ସେଠି ବାନ୍ଧ, ଲୁଜ୍ କରି ବାନ୍ଧିବା କି? ଲୁଜ୍ କରି ମାଛ ସବୁ ଆସିବ, ତା ବାଡ଼େଇକି ପଳେଇ ନା। ଲୁଜ୍ଟା କଲେ ସେ ଆସିଲେ ଗୁରେଇ ହେଇଯିବ ସେଠୁ।
ହଁ, ଲୁଜ୍ ଅଛି।
ଲୁଜ୍ ଅଛି ନା? ଲୁଜ୍ କରି ଖାଲି ଘାଇ ଚାପି ଦେ, ବାସ୍। ଚାପି ଦେ, ପୁରା ତଳେ ଲଗା ଚାପି। ତଳେ ନ ଲାଗିଲେ ମାଛଟା ତଳ ଆଡ଼େ ଦେଇ ପଳେଇବ। ଘାସଟା ଅଛି ନା, ଇଏ ଉପରେ ଲାଖିଯିବ, ସେ ମାଛ ତଳେ ଆଡ଼େ ପଳେଇବ। ସାଇଜ୍ କରି ବସା ଘାଇଟା। ଘାଇ ଏତେ ମାଣ୍ଡ ନା, ଖାଲି ଥାପି ଦେ।
ନା ନା।
ଥାପି ଦେ।
ସାଇଜରେ ନ ବସେନେ ମାଛଟା ଉପରେ ଜାଲଟା।
ଥାପି ଦେ ଖାଲି, ବାସ୍। ନମ୍ବେଇକି କାହିଁ କରୁଛୁ? ଖାଲି ଥାପି ଦଉନୁ ତଳ ମୁହାଁ କରିକି।
କିଏ?
ଗୁରେଇ ମୁରେଇ ହେଇଯାଉଛି। ପୁରା ସାଇଜ୍ ବସା, ପୁରା ସାଇଜ୍ କରି ବସା ଭଲସେ। ଘାସ ଉଠେଇଦେବ ନହେଲେ। ହେଲା ତ? ବର୍ତ୍ତମାନ ସାଙ୍ଗମାନେ, ଏଇ ଜାଲଟା ବସି ସାରିଛି, ଆଉ ଗୋଟେ ଜାଲ ଆଣିକି ବସେଇବା। କାଇଁ ଆଉ ଗୋଟେ ଜାଲ ପକଡ଼ ରଖୁଛୁ? ଚାଲ, ଆଉ ଗୋଟେ ଜାଲ ନେଇ ସେ କଣରେ ହିଁ ବସେଇବା। ଏଇଠି ଫୁଟିଉଛନ୍ତି, ସେଇଠି ଫୁଟିଉଛନ୍ତି, ସେଇଠି ଚାଲ। ଏଇଠି ଗୋଟେ ଫୁଟିଗଲା ବି।
ସେଦିନ ସେଇ ଯୋଉ ଲୋକେସନ ମାଛ ସେଇଠି ମାରିବା ନା?
ଏଇଠି ଏଇଠି, ଏଇ କଣରେ ବାନ୍ଧ ହେଲା। ଏଇ କଣରେ ବାନ୍ଧି ସିଆଡ଼େ ମାର ନା, କେମିତି କ'ଣ କହୁଛୁ? ଭାଇ, ଘାଇ ମୋର ବାନ୍ଧିଆ।
ସେ ଘାଇ।
ହଉ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଗୋଟେ ଗଡ଼ିଆ ଅଛି, ସେ ପୋଖରୀରୁ ହିଁ ମାଛ ଉଠିକି ଆସନ୍ତି ଏଇ ଘାଇବାଟେ। ଏଇଠି ଏଇଠି ମାରିଦବା, ଏଇଠି ମାର, ଏଇଠି ଭଲ ଲାଗିବ। ଏଇଠି ବସା, ଏଇଠି ବସା। ସେ ଘାଇ ଯେତେ ଉଠିକି ଆସିବେ, ଏଇଠି ଲାଗିଯିବ ବୁଝୁ ନା? କିଛି ଲାଗିବନି। ଏଇଠି ବସା, ଏଇଠି ସବୁ ଫାଇନାଲ୍ ଲାଗିବ। ଭଲସେ ପୁରା ଖେଳେଇକି, ଘାସ ପୁରା ବାରେଇ ବାରେଇକି ପୁରା କରିକି ବସା, ବୁଝିଲୁ? ତାକୁ ପୁଣି ଫୁଟେଇବ। ଏଇ ବାଟେ ହିଁ ସବୁ ମାଛଟା ଉଠିକି ଆସନ୍ତି ସେ ପୋଖରୀରୁ, କଉ, ମାଗୁର, ଶେଉଳ। ସେ ଜାଲି ଦିଆହେଇଛି, ଜାଲି ଢେଇଁକି ପଳେଇ ଆସନ୍ତି ସେ ଶେଉଳ ମାଛ। ବାସ୍, ଛାଁଟ କରି ବସା।
ଡାଙ୍ଗଟା।
ବୁଦ୍ଧି ଦେଇକି ଭଲସେ ଘାଇଟା ନ ମାରିଲେ ହବନି, ହେଲା। ଏଇଠି ଏଇଟା ମେନ୍ ପଏଣ୍ଟଟା, ଏଇଠି ଘାଇ ଭଲସେ ମାରିବୁ। ଏଇଠି ମାଛ ତୁ ମାରିବୁ ନା ମୁଁ ମାରିବି ଘାଇଟା? ମୁଁ ଭିଡ଼ିଓଟା ବନ୍ଦ କରିଦିଏ, ତାପରେ ମାରିଦେବି। ମାରିଦେଇକି ତାର ଜାଲ ଯେତେବେଳେ ଉଠେଇବା, ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବା। ତ ତ କାଲି ଆମେ ଏଇଠି ଜାଲଟା ବସେଇକି ଘାଇ ମାଣ୍ଡୁଥିଲୁ, ସେଇଠି ଆମର ଭିଡ଼ିଓଟା ବନ୍ଦ କରିଦେଇଥିଲୁ। ଘାଇଟା ଯେତେବେଳେ ମାଣ୍ଡିନୁ, ଭିଡ଼ିଓଟା ସେଠି ସୁଟିଂ ବନ୍ଦ ହେଇଥିଲା। ଏବେ ଆମେ ଯିବା ମାଛ ଜାଲ ଉଠେଇବା ପାଇଁ, ଦେଖିବା ମାଛ ଲାଗିଛନ୍ତି କି କ'ଣ। ସେଇ ନାଇଁ ନାଇଁ ଜାଲଟା ବସିଛି, ଉଠାନ୍ତି ଦେଖିବା। ନା, ଏଇ ସେଇପଟିକି ଚାଲିଯିବା, ସେଇପଟରୁ ଆଗେ ଉଠେଇକି ଆସିବା। ଲାଗିଛନ୍ତି ନା? ଏଇ ଶଳା ମାରିଲା ବି ଏଠି, ଏଠି କ'ଣ ମାରିଲା ବି? ଦେଖିନି, ଲାଗିଛନ୍ତି ନା? ଲାଗିଛନ୍ତି ନା? ଦେଖିକି ଉଠା, ସାପ ମାପ ଲାଗିଥିବେ ପୁରା ଆସ୍ତେ। ଏଇଟା କ'ଣଟି ବି? ଏ ଶଳା ବି ଶଳା କେତେ ବଡ଼ ସିଙ୍ଗିଟେ ବି।
ସିଙ୍ଗିଟେ ବି।
ପୁରା ରକ୍ତିଆ ସିଙ୍ଗି ବେ। ଏଟା କୋଉଠୁ ଉଠିକି ଆଇଲା ବି? ଗୋଡ଼ିଆର ଶଳା ଉଠିକି ଅଛି, ପୁରା ରକ୍ତିଆ, ଦେଖୁଛୁ ନା? ଏଇଟା ବର୍ଷେ ମିନିମମ୍ ହେଇଯିବ, ଏଟା 2 ବର୍ଷ ଭିତରୁ ସିଙ୍ଗିଟା ରହିଛି। ଆଉ ଲାଗିନାହାନ୍ତି ବୋଧେ ଏଣେ। ବି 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 ଏତେ ଜୋର ଛାଟି ପିଟି ହେଉଛି ନାଇଁ?
ନା, ସେ
ଏତେ ଜୋରେ କାଁ କାଁ ହେଉଛି ନା ଏଟା? ଆଉ ଲାଗିଛନ୍ତି ନା? ସେଦିନ ଗୋଟେ ମାଗୁର ଲାଗିଥିଲା, ଆଜି ସିଙ୍ଗି। ସେ ସିଙ୍ଗିଟା ହେଇଥିଲା, ସେଟା ହେଇଛି ସା ବିହନିଆ ପୁରା ପେଟେ ଅଛି ବିହନ। ସିଙ୍ଗି ସିଙ୍ଗି। ତ ବର୍ତ୍ତମାନ ଏଇଟା ଉଠେଇବା ଏଇ ଜାଲଟାକୁ। ଏଟା ଛାଇ କରୁ, ଛାଡ଼ିଦେ, ସେଇଠି ରଖିଦିଆ, ସେଇଠି ରଖିକିଆ। ଏଇଟା ଦେଖିବା ଲାଗିଛନ୍ତି କ'ଣ, ଦେଖିନି। ଏଇଟା ଲାଗିନାହାନ୍ତି। ହେ, ସେଟା ବସେଇ ପାଇଲାନି ସୁବିଧାରେ। ସେଇଟା ଆମେ ଚାପି ଦେଇଥିଲେ ବୋଲି ଲାଗିଲା, ନୁହେଁ କି? ଏଇଟା ଘାଇ ମୁହଁଟା ଏଇଟା ଲାଗିବା କଥା। ଏଇଟା ଆସିନାହାନ୍ତି ବୋଧେ ଗୋଟେ ମାଛ। ପାଣିଟା ବୁଡ଼ା ହେଇକି ଚାଲିଥିଲେ ଉଠିଥାନ୍ତେ ମାଛଟା। କିଛି ଲାଗିନାହାନ୍ତି। ସେଇ ଗୋଟେ ନେଇ ଚାଲ। ସାମାନ ଦେଖିପାରୁଥିବେ, ଗୋଟିଏ ସିଙ୍ଗି ମାତ୍ର ଲାଗିଛି, ଆଉ ଲାଗିନାହାନ୍ତି। ଦେଖିପାରୁଥିବେ, 2 ବର୍ଷ ପୁରୁଣା ସିଙ୍ଗି ଇଏ, କେତେ ମୋଟା ଦେଖିପାରୁଥିବେ। ଏଇଟା ମିନିମମ୍ 200 ଗ୍ରାମ କତୁରୁ ହେବ। ଭିଅନ ବି ପେଟ ଅଛି ୟାର। ଆଜି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛୁ। Let's go ନୁହେଁ, let go.